ପ୍ରାଥମିକ ବିଦ୍ୟାଳୟ ହେଉଛି ପିଲାଙ୍କ ପ୍ରଥମ ପାହାଚ। ଯଦି ଏହି ପ୍ରଥମ ପାହାଚର ଅବସ୍ଥା ଖରାପ, ତ ପିଲା ପ୍ରାଥମିକ ଶିକ୍ଷା ଲାଭ କରିବେ କେମିତି? ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଚାଲକମ୍ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ବହୁତ ପୁରୁଣା। ତାହା 1959 ମସିହାରେ ନିର୍ମିତ ହୋଇଥିଲା। ଆଜକୁ 63 ବର୍ଷ ହେଲା ଏହି ସ୍କୁଲରେ ଶିକ୍ଷାଦାନ ଦିଆଯାଉଛି। ବହୁତ ପୁରୁଣା ବିଦ୍ୟାଳୟ ହୋଇଥିବାରୁ ଶ୍ରେଣୀ ଗୃହଗୁଡ଼ିକ ଭାଙ୍ଗି ରୁଜି ଗଲାଣି ତ ଆଉ କିଛି ଶ୍ରେଣୀ ଗୃହରେ କାନ୍ଥ ଫାଟିଗଲାଣି ତ କିଛି ଶ୍ରେଣୀ ଗୃହର ଉପରେ ଥିବା ଟିଣ ସବୁ ଗଳି ପଡ଼ିଲାଣି, କବାଟ ଝରକା ସବୁ ଉଇ ଖାଇଗଲେଣି। ତଥାପି ଏହି ସ୍କୁଲର ମରାମତି ହେଉନି। ଏହି ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯାଏଁ ଆଠଟି ଶ୍ରେଣୀରେ 250ରୁ ଅଧିକ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରନ୍ତି। କିନ୍ତୁ ପିଲା ବସିବା ପାଇଁ ଶ୍ରେଣୀ ଗୃହର ଅଭାବ ଏବଂ ମଧ୍ୟାହ୍ନ ଭୋଜନ କରିବା ପାଇଁ କୌଣସି ବିଶିଷ୍ଟ କୋଠରୀ ନଥିବାରୁ କିଏ ବାରଣ୍ଡାରେ ତ କିଏ ଗଛ ମୂଳରେ ବସି ଭୋଜନ କରୁଛନ୍ତି। ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗିଗଲାଣି, ଯାହାଫଳରେ ବାହାରୁ ଗାଈ ଗୋରୁ, ଛେଳି, ଘୁଷୁରୀ ଆଦି ଜୀବଜନ୍ତୁ ପାଚେରୀ ଭିତରେ ପଶି ବଗିଚାକୁ ଖାଇଗଲେଣି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ସ୍ୱାଇଁ ମହୋଦୟ ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟିଗୋଚର କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ମୃତ୍ୟୁଞ୍ଜୟ ସ୍ୱାଇଁ, ପ୍ରଧାନ ଶିକ୍ଷକ, ନୋଡ଼ାଲ ହାଇସ୍କୁଲ, ଚାଲକମ୍ବା।
ସାର୍, ଏଇଠି ଯେଉଁ ଦେଖୁଛନ୍ତି ସ୍କୁଲର ପୁରା ଅବ୍ୟବସ୍ଥା, ୟା ପାଇଁ କ'ଣ କହିବେ?
ମୁଁ ତ 2 ମାସ ତଳେ ଆସିକି ଜଏନ୍ କରିଛି। ଆସିବା ପରେ ମୁଁ ଦେଖିଲି ଏସବୁ ରୁମ୍ ଭଙ୍ଗା ଭଙ୍ଗି ହେଇକି ଅଛି। ତେଣୁ ମୁଁ ଏସବୁ ରିପୋର୍ଟ ମୁଁ ଦେଇଛି, ବିଡ଼ିଓଙ୍କୁ ଜଣେଇଛି ଏବଂ ଆମର ଇଏ ସରପଞ୍ଚଙ୍କୁ ମଧ୍ୟ ଲେଖିକି ଜଣେଇଛି, ଗ୍ରାମ ସଭାରେ ମଧ୍ୟ ଜଣେଇଛି। ସରପଞ୍ଚ କହିଲେ ଠିକ୍ ଅଛି, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି କହିଛନ୍ତି। ଦେଖନ୍ତୁ, ଘର ଭାଙ୍ଗିକି ଅଛି, କାନ୍ଥ ମଧ୍ୟ ଭାଙ୍ଗିକି ଅଛି ଆଉ ଏଠି ତ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ଏଇ ବିଲ୍ଡିଂକୁ ଆମେ ମନା କରୁଛୁ, ପିଲାଙ୍କୁ ଆସିବାକୁ ମନା କରୁଛୁ। ଆଉ ଘର ଟୋଟାଲ୍ କୋଲାପ୍ସ, ମାନେ କାନ୍ଥ କୋଲାପ୍ସ ହେଇକି ଅଛି, କେତେ କେଉଁ ମୁହୂର୍ତ୍ତରେ ଟିଣ ପଡ଼ିଯାଇପାରେ। ଆଉ ଦେଖନ୍ତୁ, ଏଇ ସେପଟେ ବାଉଣ୍ଡ୍ରି ୱାଲ୍ ପୁରା ଭାଙ୍ଗି ଭଗ୍ନ ଅବସ୍ଥାରେ ଅଛି। ଆଉ ତା ସହିତ ଡ୍ରେନ୍ ମଧ୍ୟ ଏଇ ସ୍କୁଲ ଭିତରେ ଦେଇ ଡ୍ରେନ୍ ଯାଇଛି, ଡ୍ରେନ୍ଟା ଖୋଲା ହେଇକି ଅଛି, ତା'ର ସାଇଡ଼୍ ୱାଲ୍ ମଧ୍ୟ ନାହିଁ କିମ୍ବା ଉପର ମଧ୍ୟ କଭର୍ ନାହିଁ। ଆକର୍ଷଣ କରୁଛି ଆମର ସରପଞ୍ଚ ମ୍ୟାଡ଼ାମଙ୍କର, ଅନ୍ତତଃ ସ୍କୁଲର ବାଉଣ୍ଡ୍ରି ୱାଲ୍ଟା ରିପେୟାର ହେଉ ଏବଂ ଡ୍ରେନ୍ଟା ମଧ୍ୟ କଭର୍ ହେଉ, ଏକଥା ମୁଁ ସରପଞ୍ଚଙ୍କୁ ଜଣେଇଛି।
ରାୟଗଡ଼ାରୁ କ୍ଷମାସାଗର ଦାସଙ୍କ ସହ ଗୁଣୁପୁରରୁ ଶ୍ରୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।